ଆଜି ବନ୍ଦ ରହିବ ଦେଶର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ପୁଲୱାମା ଆକ୍ରମଣରେ ନିନ୍ଦା କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଏହି ବନ୍ଦ ଡାକରା ଦେଇଛି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ବନ୍ଦ ପାଳନ କରାଯାଉଥିବାରୁ ଏହାକୁ ସମର୍ଥନ ଜଣାଇଛନ୍ତି ରାଜ୍ୟର ବିଭିନ୍ନ ବ୍ୟବସାୟୀ ସଂଘ। ଦୁଇ ଓଡ଼ିଆ ଶହୀଦଙ୍କ ପରିବାରକୁ ବ୍ୟବସାୟୀ ସଂଘ ପକ୍ଷରୁ ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କଟକ ଚାମ୍ବର ଅଫ୍ କମର୍ସ ପକ୍ଷରୁ କୁହାଯାଇଛି। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବ୍ୟବସାୟୀଙ୍କ ଏହି ବନ୍ଦ ପାଳନ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବ ନାହିଁ ବୋଲି କହିଛି ବ୍ୟବସାୟୀ ସଂଘ।
7ରୁ ସନ୍ଧ୍ୟା 4 ବଜେ ତକ ବଜାର ବନ୍ଦ ରହିବ। We have just kept a meeting ଆଉ ଆମେ ସମସ୍ତ ମେମ୍ବର ଯଦି ଇନଫର୍ମେସନ୍ ଯାଉଛି to pay the tribute to the Pulwama attack, the shops will remain close. Medicine K ତ ରିକ୍ୱେଷ୍ଟ କରାହେଉଛି, पर ତାଙ୍କର ଗୋଟେ ଅଲଗା ରହୁଛି କି it is an emergency, public should not be harassed. ଆମର ଗାଡ଼ି ମୋଟର କିଛି ବନ୍ଦ କରବାର ନାହିଁ, ଖାଲି ମାର୍କେଟ ବନ୍ଦ ରହିବ। We are requesting every members to close the shops at least for half day.